ମୋର ଡବଲ୍ ସେଞ୍ଚୁରୀ କମ୍ପ୍ଲିଟ୍ ହେଇଯାଇଛି। କ୍ରିକେଟରେ ତ କେବେ ଡବଲ୍ ସେଞ୍ଚୁରୀ କରିପାରିନାହିଁ, ହେଲେ ୟୁଟ୍ୟୁବରେ ମୋର ଡବଲ୍ ସେଞ୍ଚୁରୀ କମ୍ପ୍ଲିଟ୍ ହେଇଯାଇଛି। ଏହି ମୋର ଏସ୍ କେ ଷ୍ଟଡି ପଏଣ୍ଟ ଚ୍ୟାନେଲରେ 178ରୁ ଅଧିକ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଏବଂ ସୁଶାନ୍ତ ମହାନ୍ତ ମୋଟିଭେସନ୍ ଚ୍ୟାନେଲରେ 22ରୁ ଅଧିକ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଏବଂ ଆପଣମାନଙ୍କ ପାଖରୁ ଢେର ସାରା ଭଲ ପାଇବା ମିଳିଛି। ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟିଏ କଥା ସେୟାର କରିବା ପାଇଁ ଚାହୁଁଛି। 200 ଭିଡ଼ିଓ କମ୍ପ୍ଲିଟ୍ ହେଇଗଲାଣି, ହେଲେ ଆଜି ଯାଏଁ ୟୁଟ୍ୟୁବରୁ ମୋତେ ଗୋଟିଏ ଟଙ୍କାଟେ ବି ମିଳିନାହିଁ। ଯଦି ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କାଟେ ବି ମୋତେ ୟୁଟ୍ୟୁବରୁ ମିଳିନାହିଁ, ତଥାପି ମୁଁ କିପରି ମୋଟିଭେଟ୍ ହୁଏ ଭିଡ଼ିଓ କରିବା ପାଇଁ? କିପରି ମୁଁ 200 ଭିଡ଼ିଓ କମ୍ପ୍ଲିଟ୍ କରିଲି? କେଉଁଠୁ ମୋତେ ଏନର୍ଜି ଆସେ ଏବଂ କିପରି ମୁଁ ମୋଟିଭେଟ୍ ହୁଏ? ମୋର ପ୍ରଥମ କାରଣ ମୋଟିଭେଟ୍ ହେବାର ଆପଣମାନଙ୍କର ଭଲ ପାଇବା। ଆପଣମାନଙ୍କ ଭଲ ପାଇବାରେ ମୋତେ ଏକ ଲୋଭ ହେଇଯାଇଛି, ତେଣୁକରି ଆପଣମାନଙ୍କ ପାଖରୁ ଅଧିକ ଭଲ ପାଇବା ପାଇବାକୁ ଚାହୁଁଛି। ତେଣୁକରି ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିଚାଲେ। ଆଉ ଦ୍ୱିତୀୟ କାରଣ, ମୋର ଗୋଟିଏ କଥା ମନେ ପଡ଼ୁଛି, ଯେତେବେଳେ ଆମେ ବି ଏଡ଼୍ କରିବା ପାଇଁ ଯାଇଥିଲୁ, ବି ଏଡ଼୍ ଯେଉଁଟାକୁ ବି ଡ଼ି ବୋଲି କୁହାଯାଏ, ସେତେବେଳକର ମୋର ପ୍ରଥମ କ୍ଲାସ୍ କଥା ମନେ ଅଛି। ସେଦିନ ଆମ ଟିଚର୍ ଆସି ଆମକୁ ସମସ୍ତଙ୍କୁ କହିଥିଲେ କି ତୁମେ ଭବିଷ୍ୟତରେ ଟିଚର୍ ହେବାକୁ ଯାଉଛ, ଆଉ ଟିଚର୍ମାନଙ୍କର ଅନେକ ଗୁଣ ମଧ୍ୟରୁ ଗୋଟିଏ ଗୁଣ ହେଉଛି ସେମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ନଲେଜ୍ ସେୟାର କରିଥାନ୍ତି, ପିଲାମାନଙ୍କୁ ନଲେଜ୍ ସେୟାର କରିଥାନ୍ତି। ଆଉ ସେ ସେଦିନ ଆମକୁ ଶପଥ କରେଇଥିଲେ କି ତୁମେ ଆଜି ଶପଥ କର, ଆଜିଠାରୁ ପ୍ରତ୍ୟେକ ଦିନ କୌଣସି ନା କୌଣସି ବ୍ୟକ୍ତିକୁ, କୌଣସି ନା କୌଣସି ପିଲାକୁ କିଛି ନା କିଛି ନଲେଜ୍ ସେୟାର କରିବ। ଆଉ ସେଇଦିନ ଆମେ ସମସ୍ତେ ପ୍ରତିଜ୍ଞା କରିଥିଲୁ, ଆଉ ଆଜି ସେଇ ପ୍ରତିଜ୍ଞାର ପାଳନ କରୁଛି।